ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍-ଉଲ୍-ଫିତର। ଦୀର୍ଘ ଏକ ମାସ ଧରି ରୋଜା ଅର୍ଥାତ୍ ଉପବାସ ରଖିଥିବା ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଉପବାସ ଭଙ୍ଗ କରି ପର୍ବକୁ ପାଳନ କରିଥାନ୍ତି। ଏହି ଉପଲକ୍ଷେ ଆଜି ରାଜ୍ୟର ସବୁ ମସଜିଦ୍ ଓ ଦରଘା ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ନମାଜ ପାଠ ପାଇଁ ବରୀ ଦରଘାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମୂହ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଏନେଇ ଗ୍ରାମରେ ଥିବା ସମସ୍ତ ମସଜିଦ୍, ରାସ୍ତାଘାଟଠାରୁ ଆରମ୍ଭ କରି ବାସଗୃହ ପର୍ଯ୍ୟନ୍ତ ଆକର୍ଷଣୀୟ ତୋରଣରେ ସଜାଯାଇଥିଲା, ଯେଉଁଥିରେ କି ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଉପସ୍ଥିତ ଦେଖିବାକୁ ମିଳିଥିଲା। ଆଜି ବରୀ ଦରଘାରେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ବରୀ ସରପଞ୍ଚ ସୋନାଲି ସିଂ, ଜିଲ୍ଲା ପରିଷଦ ଦିଲୀପ ମହାନ୍ତି, ସମାଜସେବୀ ମନୋଜ ସିଂ, ବୁଲୁ ଯାଦବଙ୍କ ସମେତ ବହୁ ସଂଖ୍ୟକ ହିନ୍ଦୁ ସମ୍ପ୍ରଦାୟର ଲୋକ ମିଶି ପର୍ବ ପାଳିଥିବା ବେଳେ ଶ୍ରୀ ମଲ୍ଲିକଙ୍କ ତରଫରୁ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ପୁଷ୍ପ ଦେବା ସହ ଆଲିଙ୍ଗନ କରାଯାଇଥିଲା। ବହୁ ସହୃଦୟ ବ୍ୟକ୍ତି ଅଞ୍ଚଳରେ ବସବାସ କରୁଥିବା ଅସହାୟ ଗରିବ ବ୍ୟକ୍ତିଙ୍କୁ ଅର୍ଥ, ଖାଦ୍ୟ, ପୋଷାକ ଦାନ ସୂତ୍ରରେ ବଣ୍ଟନ କରିଥିଲେ। ଇଦ୍ ପର୍ବ କେଉଁ ଅନାଦି କାଳରୁ ବହୁ ଧୁମଧାମ, ଶାନ୍ତି ଶୃଙ୍ଖଳାର ସହକାରେ ବରୀରେ ପାଳିତ ହୋଇଆସୁଛି, ଯାହା ଅନ୍ୟମାନଙ୍କ ପାଇଁ ଭାଇଚାରାର ଏକ ଶ୍ରେଷ୍ଠ ଉଦାହରଣ ସାଜିଛି।
ନିଶ୍ଚିତ ଭାବରେ ଆମର ବରୀର ମୁସଲମାନ ଭାଇମାନଙ୍କ ପାଇଁ ଆଜି ଗୋଟେ ବଡ଼ ପର୍ବ। ବରୀରେ ଆମେ ଏ ଯେଉଁ ଇଦ୍ ସବୁ ମୁସଲମାନ ହିନ୍ଦୁ ଭାଇମାନେ ସବୁ ମିଶିକି ପାଳନ କରୁ। ଏଇଠୁ ଆଜିଠୁ ଏଇଠି ବରୀବାସୀଙ୍କୁ ଆମେ ବାର୍ତ୍ତା ଦିଉ ଯେ ଆମେ ସବୁ ଏକ, ହିନ୍ଦୁ ମୁସଲିମ ଆମର ଭାଇଚାରା ଅଛି। ଏ ପର୍ବକୁ ଆମେ ସମସ୍ତେ ମିଶି ଭଲ ଆକାରରେ କେମିତି ପାଳନ କରିହେବ, ଲୋକମାନଙ୍କୁ ଏଠି ଆହ୍ୱାନ ଦେଉ।
ବରୀ ଛଡ଼ା ଆଉ କେଉଁ କେଉଁ ଜାଗା ବୁଲିଛନ୍ତି, ଦେଖିଛନ୍ତି?
ବ୍ରହ୍ମବର୍ଦା ଯାଇଥିଲି, ସେଠି ମଧ୍ୟ ଭାଇମାନଙ୍କ ସାଙ୍ଗରେ ଇଦ୍ ପାଳନ କରିଥିଲୁ। ତାପରେ ଆସି ବରୀ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।